ଛାତ୍ର କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହନ ମାଝୀ ଛି ଛି।
ଛି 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 ଛି।
ମୋହନ ମାଝୀ, ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ।
ବିଜେପିର ଏକ ଗୋଲାମୀ ଦଳ, ଛାତ୍ର ସଂଗଠନ ନାଁରେ ଏକ କଳଙ୍କ ଏବିଭିପି। ଯିଏ ନିଜ ସଦସ୍ୟାକୁ ନ୍ୟାୟ ଦେଇପାରିଲା ନାହିଁ, ସିଏ ଆଉ କାହାକୁ କିଭଳି ନ୍ୟାୟ ଦେବ? ଛାତ୍ର ସଂଗଠନ ନାଁରେ ହେଲ୍ପ ଡେସ୍କ ଖୋଲି ନିଜ ସଦସ୍ୟଙ୍କୁ ଯିଏ ନ୍ୟାୟ ଦେଇପାରିଲାନି, ସେ କ'ଣ ଆଉ କାହାକୁ ନ୍ୟାୟ ଦେବ? କିଭଳି ଆଶା ରଖିବା? ଭଉଣୀ ସୌମ୍ୟାଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମଏଲଏ, ଏମପି ସମସ୍ତଙ୍କୁ ଜଣାଇବା ପରେ ବି ମଧ୍ୟ କୌଣସି କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ଯାହାଫଳରେ ଭଉଣୀ ସୌମ୍ୟାଶ୍ରୀ ନିଜକୁ ନିଃସହାୟ, ଅସହାୟ ମନେକରି ନିରାଶ ହୋଇ, ବିଫଳ ହୋଇ, ସରକାରଙ୍କଠାରୁ ସାହାଯ୍ୟ ନ ପାଇବାରେ, ନିଜ ନ୍ୟାୟ ନ ପାଇବାରେ ଶେଷରେ ନିଜକୁ ନିଜର ଆତ୍ମହୁତି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ତାଙ୍କର ନିଧନ ଘଟିଛି। ଏଥିରେ ଆମେ ବହୁତ ଦୁଃଖିତ। କିନ୍ତୁ ଯେଉଁଭଳି ଭାବରେ ନାରୀ ଦୁଷ୍କର୍ମ ଓଡ଼ିଶାରେ ଦିନକୁ ଦିନ ବ୍ୟାପି ଚାଲିଛି, ବିଜେପି ସରକାର ଯେଉଁଭଳି ନ୍ୟାୟ ଦେଇପାରୁନାହିଁ, ଗଣତନ୍ତ୍ରର ହତ୍ୟା କରିବା ସହିତ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି, ସମ୍ବିଧାନର ହତ୍ୟା କରୁଛି, ଆଗକୁ ଛାତ୍ର କଂଗ୍ରେସ ତୀବ୍ରତର ଭାବରେ ବିରୋଧ କରିବ।
ଏଇ କଲେଜରେ
ଏ କଲେଜରେ ଯେତେବେଳେ ସମୀର ସାହୁ ଜଣେ ଅଧ୍ୟାପକ ଥିଲେ, ସେତେବେଳେ ବହୁତ କେଳେଙ୍କାରୀ କରିଛନ୍ତି ବୋଲି ମଧ୍ୟ କମ୍ପ୍ଲେନ୍ ଆସିଛି। ସେ ଜଣେ ଭଲ ଟିଚର ନାହିଁ। ତାଙ୍କୁ ଦଣ୍ଡ ମିଳୁ, ଦୋଷୀକି ଦଣ୍ଡ ମିଳୁ। ଆଉ ଆମର ପୀଡ଼ିତାଙ୍କୁ, ଯିଏ ନିଜର ଜୀବନ ତ୍ୟାଗ କରିଛନ୍ତି ନ୍ୟାୟ ପାଇବା ପାଇଁ, ତାଙ୍କୁ ନ୍ୟାୟ ମିଳୁ, ଏତିକି ଆମର ଦାବି ସରକାର।
କଲେଜରେ ବର୍ତ୍ତମାନ ଚାଲିଛି ଆଡମିସନ ଋତୁ, ଏଥିରେ କିଛି ପ୍ରଭାବିତ ହେବ କି?
କଲେଜରେ ଚାଲିଥିବା ଆଡ଼ମିସନ୍, ତାକୁ କଲେଜ ବାଟରେ ଯିବାକୁ ଦିଆଯିବ। କଲେଜରେ ଆଡ଼ମିସନ୍ ଚାଲିବ, ସେଥିରେ ଆମର କୌଣସି ପ୍ରତିରୋଧ ନାହିଁ। ଆମେ ଆମର ଆନ୍ଦୋଳନ କରିବୁ ଆଉ ସରକାରକୁ ବିରୋଧ କରିବୁ। ଛାତ୍ର କଂଗ୍ରେସ ସଦାବେଳେ ଛାତ୍ରୀ ଛାତ୍ରଙ୍କର ନ୍ୟାୟ ପାଇଁ ସଦାବେଳେ ରାଜରାସ୍ତାରେ ଓହ୍ଲେଇବ, ଏଇଭଳି ଭାବରେ ଆନ୍ଦୋଳନ କରିବ କିଭଳି ଭାବରେ। ଆଉ ଗୋଟେ କଥା, ସମସ୍ତ ଛାତ୍ରଛାତ୍ରୀ ଏବଂ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଅନୁରୋଧ କରିବି, ଏଇଭଳି ଗୋଟେ କଳଙ୍କ ସଂଗଠନ ଯେ ଏବିଭିପି ଗୋଟେ ଗୋଲାମ ଦଳ ବିଜେପିର, ସେ ସଂଗଠନ ଠାରୁ ଦୂରେଇ ରୁହନ୍ତୁ। ନିଜକୁ ସୁରକ୍ଷା ଦେବା ପାଇଁ, ନିଜର ଇଜ୍ଜତ ବଞ୍ଚିବା ପାଇଁ ସେଠାରୁ ଦୂରେଇ ରୁହନ୍ତୁ। ଏତିକି କହିକି ମୁଁ ଅନୁରୋଧ କରୁଛି।